ମାହାଙ୍ଗା ମାଟିର ଯଶସ୍ୱୀ ପୁରୁଷ, ଗାନ୍ଧିବାଦୀ ନେତା, ପୂର୍ବତନ ବିଧାୟକ ପ୍ରଫେସର ବିକ୍ରମ ବର୍ମାଙ୍କ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ଦେହାନ୍ତ ହୋଇଛି। କୋଭିଡ ଆକ୍ରାନ୍ତ ହେବାରୁ ତାଙ୍କୁ ଗତ 24 ତାରିଖଠାରୁ ସମ୍ ହସ୍ପିଟାଲ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। ମାହାଙ୍ଗାର ଦୁଇ ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ମତଲୁବା ଅଲ୍ଲୀ ଏବଂ ଶରତ କରଙ୍କ କୋଭିଡ ଆକ୍ରାନ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶ୍ରୀ ବର୍ମା କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗରେ ତାଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ 12 ଦିନ ରହିବା ପରେ ଶୁକ୍ରବାର ରାତି 11ଟା 45 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଛି। ଏହି ଗାନ୍ଧିବାଦୀ ନେତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ନେତା ନରସିଂହ ମିଶ୍ର, RDC Anil Samal, IAS Upendranath Behera, ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ସମାଜସେବୀ ପ୍ରଶାନ୍ତ କାନୁନଗୋ, ସାମ୍ବାଦିକ ଅଖିଳେଶ ମହାନ୍ତି, ଶଶିଭୂଷଣ ଷଢ଼ଙ୍ଗୀ, ବିବେକାନନ୍ଦ ଦାସ, ନିର୍ମଳ ସାମଲ ପ୍ରମୁଖ ଗଭୀର ଶୋକବ୍ୟକ୍ତ କରିବା ସହ ଓଡ଼ିଶା ଜଣେ ଗାନ୍ଧିବାଦୀ ମଣିଷଙ୍କୁ ହରାଇଲା ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବ୍ଲକ ବିଜେଡି ପୂର୍ବତନ ସଭାପତି ରୁଦ୍ର ନାରାୟଣ ସିଂ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଦୀନବନ୍ଧୁ ସାହୁ, ଭବାନୀ ପ୍ରସାଦ ସାମଲ, ଦୀପକ ଦାସ, ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ଏକାଦଶୀ ପ୍ରଧାନ, କବି ମନୋଜ ମିଶ୍ର, ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, କବି ନାରାୟଣ ମୁଦୁଲି, କବି ଭକ୍ତଚରଣ ସାହୁ, ପନଙ୍ଗଭୂଷଣ ଦାସ, ବିଶେଶ୍ୱର ମହାନ୍ତି, କବି ରାଜକିଶୋର ମିଶ୍ର, କବି ଗୌତମ ଜେନା, କବି ପ୍ରଶାନ୍ତ କର, ଅନିଲ ଜେନା, ଆଡଭୋକେଟ୍ ଶ୍ରୀବନ୍ତ ଜେନା ପ୍ରମୁଖ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମଉଦା ଗାଁର ସ୍ୱର୍ଗତ ରାୟଚରଣ ସାମଲଙ୍କର ସୁପୁତ୍ର ବିକ୍ରମ ବର୍ମା ପିଲାଟି ଦିନରୁ ନିଜର ନିଷ୍ଠା, ଅଧ୍ୟବସାୟ ଓ ଏକନିଷ୍ଠ ସାଧନା ବଳରେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ପ୍ରଫେସର ବର୍ମା JN college କୁଆଁପାଳର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇ ମାହାଙ୍ଗାରେ ଉଚ୍ଚଶିକ୍ଷାର ବିକାଶ କରାଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ ଓ ୟୁଟିଆ ଶିକ୍ଷକ ସଂଘ ଗଢ଼ି ଏହାର ରାଜ୍ୟ ସଭାପତି ହୋଇଥିଲେ। କୃଷକ ନେତା ଭାବରେ ସାରା ରାଜ୍ୟରେ ତାଙ୍କର ବେଶ ପ୍ରତିଷ୍ଠା ଥିଲା। ରାଜ୍ୟସ୍ତରୀୟ ଅହିଂସା ବିଚାର ମଞ୍ଚ ନାମରେ ସେ ଏକ ଅନୁଷ୍ଠାନ ଗଢ଼ିଥିଲେ ଏବଂ ସେ ନିଜେ ଏହାର ସଭାପତି ହୋଇ ରାଜ୍ୟବ୍ୟାପୀ ଗାନ୍ଧିଜୀଙ୍କର ଆଦର୍ଶର ବିଜୁବାବୁଙ୍କ ଅତ୍ୟନ୍ତ ଘନିଷ୍ଠ ଶ୍ରୀ ବର୍ମା ନନ୍ଦିନୀ ଶତପଥୀଙ୍କ ସହ ମିଶି ଜାଗ୍ରତ ଓଡ଼ିଶା ଦଳରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏହାପରେ କଂଗ୍ରେସ ଅର୍ଶ ଦଳରେ ଯୋଗ ଦେଇଥିଲେ। ସଂଯୁକ୍ତ ଜନତା ଦଳରେ ରହି ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ବିଜୁ ଜନତା ଦଳ ଟିକେଟ୍ରେ 2004 ନିର୍ବାଚନ ଲଢ଼ି କଂଗ୍ରେସର ଭେଟରାନ୍ ଲିଡର ମଲତୁବ ଅଲିଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ରାଜ୍ୟ ବିହନ ନିଗମ ଓ କାଜୁ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ରାଜ୍ୟ କୃଷକ ଜନତା ସଭାପତି ପଦରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ବିକ୍ରମ ବର୍ମା ବିନା ଯୌତୁକରେ ସିପୁରା ଗ୍ରାମର ଜମିଦାର ସ୍ୱର୍ଗତ ବାବାଜୀ ରାଉତରାୟଙ୍କର କନ୍ୟା ଜ୍ୟୋତି ରାଉତରାୟଙ୍କୁ ବିବାହ କରିଥିଲେ ଓ ବର ବେଶରେ ଚାଲି ଚାଲି ଶ୍ୱଶୁର ଘରେ ପହଞ୍ଚି ଜଣେ ନିସ୍ୱାର୍ଥପର ମଣିଷ ପରିଚୟ ଦେବା କୁହାଯାଏ। ଏଭଳି ସରଳ ଓ ନିରାଡ଼ମ୍ବର ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀ ବର୍ମା ଜୀବନ ସାରା ଶାକାହାରୀ ଥିଲେ। ରାଜନୀତିରୁ ଦୁର୍ନୀତି ହଟାଇବାକୁ ଓ ସ୍ୱଚ୍ଛ ଓ ନିର୍ମଳ ଗ୍ରାମାଭିମୁଖୀ ଶାସନ ପାଇଁ ଶ୍ରୀ ବର୍ମା ସବୁବେଳେ ଗୁରୁତ୍ୱ ଦେଉଥିଲେ। ଜଣେ ସୁସାହିତ୍ୟିକ, କବି ଓ ଆଧ୍ୟାତ୍ମିକବାଦୀ ମଣିଷ ଥିଲେ ସ୍ୱର୍ଗତ ବର୍ମା। ଓଡ଼ିଶାର ଶିକ୍ଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଓ ରାଜନୀତି କ୍ଷେତ୍ରକୁ ଏହି ଗାନ୍ଧିବାଦୀ ନେତାଙ୍କର ଅବଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି କୁହାଯାଇଛି। ଅଳ୍ପଦିନ ପୂର୍ବରୁ ତାଙ୍କର ଧର୍ମପତ୍ନୀ ଜଚି ରାଉତରାୟଙ୍କର ଦେହାନ୍ତ ହୋଇଥିଲା। ଏକମାତ୍ର ଜ୍ୱାଇଁ ନିରଞ୍ଜନ କୋଭିଡ ପଜିଟିଭ୍ ହୋଇ ଚିକିତ୍ସିତ ହେଉଛନ୍ତି। ଜନ୍ମସ୍ଥାନ ମଉଦାରେ ପୁଅ ବୋହୂ ରହୁଥିଲେ ବି ରାଜଧାନୀ ସତ୍ୟନଗର ଶ୍ମଶାନରେ ବିଏମ୍ସି ପକ୍ଷରୁ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ମାହାଙ୍ଗା ମାଟିର କର୍ଣ୍ଣଧାର ତଥା ଯଶସ୍ୱୀ ପୁରୁଷ ସ୍ୱର୍ଗତ ବର୍ମାଙ୍କର ଶବଦାହ ଓ ସଂସ୍କାର କାର୍ଯ୍ୟ ସମ୍ପନ୍ନ ପାଇଁ ବିଜେଡିର ବହୁ ନେତା ଓ କର୍ମୀ ଶନିବାର ଦିନ ସମ୍ ହସ୍ପିଟାଲରେ ପହଞ୍ଚିଥିବା ଜଣାପଡ଼ିଛି। ସ୍ୱର୍ଗତ ବର୍ମାଙ୍କର ପୁଅ, ବୋହୂ, କନ୍ୟା ଏବଂ ଆତ୍ମୀୟ ସ୍ୱଜନ ଶେଷ ଦର୍ଶନ ପାଇଁ ଶବାଧାର ନିକଟରେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମାହାଙ୍ଗାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।